ଆଜି ଦଶମ ଶ୍ରେଣୀର ଫର୍ମେଟିଭ୍ ୪ର ଗଣିତ ପରୀକ୍ଷା। ହେଲେ ପରୀକ୍ଷାରେ ଯଥେଷ୍ଟ ପୂର୍ବରୁ ପ୍ରଶ୍ନପତ୍ର ସହିତ ଉତ୍ତର ଘୁରି ବୁଲୁଛି ମୋବାଇଲରେ। ଖାଲି ଗଣିତ ନୁହେଁ, ପରୀକ୍ଷା ଆରମ୍ଭର ଯଥେଷ୍ଟ ପୂର୍ବରୁ ସମସ୍ତ ବିଷୟର ପ୍ରଶ୍ନ ଓ ଉତ୍ତର ସମୀକ୍ଷା କରାଯାଇଛି ଏକ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପରୀକ୍ଷା ପୂର୍ବରୁ କିପରି ଲିକ୍ ହେଲା ପ୍ରଶ୍ନପତ୍ର? ଖାଲି ପ୍ରଶ୍ନପତ୍ର ନୁହେଁ, ତା ସହିତ ଉତ୍ତରର ସମୀକ୍ଷା ରିପୋର୍ଟ ମଧ୍ୟ ବହୁ ଆଗରୁ ୟୁଟ୍ୟୁବ୍ରେ କିପରି ଉପଲବ୍ଧ ହେଲା? ଏଣୁ ଫର୍ମେଟିଭ୍ ୪ ପ୍ରଶ୍ନର ଗୋପନୀୟତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷା କରାଯିବାର ସ୍ୱଚ୍ଛତା ଉପରେ ଲାଗିଛି କାଳିମା। ଏପରି ଦାୟିତ୍ୱହୀନ ପରୀକ୍ଷା କରାଯିବା କାରଣକୁ ନେଇ ବୁଦ୍ଧିଜୀବୀମାନେ ମାଧ୍ୟମିକ ଶିକ୍ଷା ବିଭାଗ ବିରୋଧରେ ଲଗାଇଛନ୍ତି ଆରୋପ। ମାଧ୍ୟମିକ ଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଥିବା ଅଭିଯୋଗ ହୋଇଛି। ଏହି ପରୀକ୍ଷାକୁ ଭିତ୍ତି କରି ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀମାନଙ୍କର ପ୍ରତି ବିଷୟର 100 ନମ୍ବରରୁ 20 ନମ୍ବର ଏହି ପରୀକ୍ଷାରୁ ସଂଗ୍ରହ କରାଯିବ। ଏଣୁ ସବୁ ବିଦ୍ୟାଳୟରେ ଏହି 20 ନମ୍ବରର ପରୀକ୍ଷାର ମାନକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଏହି ପରୀକ୍ଷା ପାଇଁ ପ୍ରଶ୍ନଗୁଡ଼ିକୁ ପ୍ରତି ସ୍କୁଲ ନିଜେ ପ୍ରସ୍ତୁତ କରିବାକୁ ସରକାର କହିଥିଲେ। ହେଲେ ସ୍କୁଲଗୁଡ଼ିକ ପ୍ରଶ୍ନପତ୍ର ନିଜେ ନକରି ଓଷ୍ଟାଠାରୁ କିଣିକି ଆଣି କରାଉଛନ୍ତି ପରୀକ୍ଷା। ଏହି ପ୍ରଶ୍ନପତ୍ରକୁ ପ୍ୟାକିଂ କରାନଯାଇ ପରିବା ଭଳି ଖୋଲା ଖୋଲାରେ ସ୍କୁଲରେ ପହଞ୍ଚାଯାଉଛି। ଏସବୁ ଅବ୍ୟବସ୍ଥାର ତଦନ୍ତ କରାଯିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଓଷ୍ଟାର ପୂର୍ବତନ ସଭାପତି ତପନ କୁମାର ସିଂ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ କହିଛନ୍ତି କି ୟୁଟ୍ୟୁବରେ ପ୍ରଶ୍ନପତ୍ର ଥିଲେ କିଛି ଅସୁବିଧା ନାହିଁ, କାରଣ ପିଲାଙ୍କୁ ପରୀକ୍ଷା ହଲ୍ ମଧ୍ୟକୁ ମୋବାଇଲ ନେବାର ବ୍ୟବସ୍ଥା ନାହିଁ। ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଏସ୍ଆର୍ ଏଜୁକେସନ୍ ବୋଲି ସମ୍ପୃକ୍ତ ଚ୍ୟାନେଲର ବର୍ଣ୍ଣନାରୁ ସୂଚନା ମିଳିଛି। ଏହା ଓଷ୍ଟାର କପିରାଇଟ୍ ବୋଲି ସମ୍ପୃକ୍ତ ଚ୍ୟାନେଲ ନିଜେ କହୁଛନ୍ତି। ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଓଷ୍ଟାର ସମ୍ପର୍କ ଥିବାର ଅଭିଯୋଗ ହେଉଛି।
ସାର୍, ତେବେ ଓଷ୍ଟାର ସାର୍ ଯେଉଁ ଫାର୍ମା 4 ଯେଉଁ ପରୀକ୍ଷା ସାର୍ ଚାଲିଥିଲା, ସାର୍ ଏବେ ନିର୍ଦ୍ଦିଷ୍ଟ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଶ୍ନ ସହିତ ଉତ୍ତର ସାର୍ ଭାଇରାଲ୍ ହେଉଛି। ସେ ଭାଇରାଲ୍ ପ୍ରଶ୍ନ ଉତ୍ତର ଦେଖିକି କିଛି ପିଲା ପରୀକ୍ଷା ଦେବେ ଏବଂ ମେଧାବୀ ପିଲା ଯେଉଁ ପରୀକ୍ଷା ଦେବେ, ୟାଙ୍କର ବହୁତ ତଫାତ ଆସୁଛି। ଏ ବାବଦରେ ସାର୍ କ'ଣ କହିବେ?
ସେ ବିଷୟରେ ଶୁଣନ୍ତୁ, ସେ ବିଷୟରେ ମୁଁ କିଛି ନିଜର ବ୍ୟକ୍ତିଗତ ମନ୍ତବ୍ୟ ଦେବା ପାଇଁ ଚାହୁଁନି। କାହିଁକି ନା ସ୍କୁଲ ବାଲା ସେମାନେ ପରୀକ୍ଷା କରୁଛନ୍ତି, ବିଭିନ୍ନ ଆଡ଼ୁ କୋଶ୍ଚିନ୍ ଆଣିକି ସେମାନେ ପରୀକ୍ଷା କରୁଛନ୍ତି।
ସାର୍, ଏଥିରେ ଓଷ୍ଟା ବଦନାମ ହେଉଛି ସାର୍।
ଶୁଣନ୍ତୁ, ସେଟା ବ୍ୟକ୍ତିଗତ ବିଷୟ, ଏଟା ଓଷ୍ଟାକୁ ଆପଣମାନେ କୋଶ୍ଚିନ୍ କରିବେ, ଯାହା କରିବେ। କିନ୍ତୁ ଆମର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି। ଆଜି ମଧ୍ୟ ଆମେ ହେଡ଼ମାଷ୍ଟରମାନଙ୍କର ମିଟିଂରେ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ। ଆମର କୌଣସି ରକମ ମୋବାଇଲ ଏଲାଉ ନାହିଁ। ଷ୍ଟ୍ରିକ୍ଟଲି ଆମେ ପରୀକ୍ଷା କରୁଛୁ, କରିବୁ ମଧ୍ୟ। ତେଣୁକରି କିଏ କୁଆଡ଼େ ତାକୁ ଇଏ ଲିକ୍ ଆଉଟ୍ କଲା, କ'ଣ କଲା, ସେ ବିଷୟରେ ମୁଁ କିଛି ମନ୍ତବ୍ୟ ଦେବି ନାହିଁ।
ଜିଲ୍ଲା ଶିକ୍ଷା ଅଧିକାରୀ ୟା ବିଷୟରେ ବୋର୍ଡ଼କୁ ଲେଖିବେ କି ଆକ୍ସନ୍ ନେବା ପାଇଁ?
ଜିଲ୍ଲା ଶିକ୍ଷା ସେଟା ସେଭଳି ଭାବରେ କିଛି ଯଦି ଦୃଷ୍ଟାନ୍ତମୂଳକ ବିଷୟ ଆସିବ, ତାହେଲେ ଆମେ ଏନକ୍ୱାରି କରିବୁ ଏବଂ ତାପରେ ଆମେ ବୋର୍ଡ଼କୁ ଲେଖିବୁ।
ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀ ନିର୍ମଳ କୁମାର ନାୟକ, ପ୍ରଧାନ ଶିକ୍ଷକ, ମା ମଙ୍ଗଳା ଉଚ୍ଚ ବିଦ୍ୟାପୀଠ, ଢୋଲଜମରା, କେନ୍ଦ୍ରାପଡ଼ା ବ୍ଲକ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଓଷ୍ଟାର ସମ୍ପାଦକ।
ସାର୍, ଓଷ୍ଟାର ଯେଉଁ ପରୀକ୍ଷା ଏବେ ହେଉଛି, ତାର କିଛି ଦିନ ପୂର୍ବରୁ ସାର୍ ନିର୍ଦ୍ଦିଷ୍ଟ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସାର୍ ପ୍ରଶ୍ନ ସହିତ
ଶୁଣନ୍ତୁ, ଏ ବାବଦରେ କାଲି ଆମ ପାଖରେ ଖବର ପହଞ୍ଚିଲା। ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ମୁଁ ଆମ ରାଜ୍ୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କୁ ଅବଗତ କରାଇଲି। କଲା ପରେ ସେ କହିଲେ, ଭାଇ, ଏ ଖବର ମୁଁ ବି 2 ଦିନ ପୂର୍ବରୁ ପାଇଛି। ପାଇଲା ପରେ ଗୋଟେ ସାଇବର ଇଏରେ କେସ୍ କରାଯାଇଛି ଏବଂ ସେଟା ଇନକ୍ୱାରି ବି ହେଉଛି ଏବଂ ଏହା ଏକ ନିନ୍ଦନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ଘଟଣା। ଓଷ୍ଟା ଭଳି ଆସୋସିଏସନ୍ 1946 ମସିହାରୁ ଯେଉଁ ଆସୋସିଏସନ୍ ଚାଲିଛି, ଏ ପ୍ରକାର କେବେ କେବେ ହେଇନଥିଲା। ଏବଂ ଏ ଅସାଧୁ ଭାବରେ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଆକୁ ତା'ର ଆକ୍ଚୁଆଲି ଭିଉଅର୍ ସଂଖ୍ୟା ବଢ଼େଇକି ଗେନ୍ ଓଭର୍ ହେବା ପାଇଁ ବୋଧହୁଏ କେମିତି କ'ଣ କେଉଁଠୁ କେମିତି ହେଲା, କୋଶ୍ଚିନ୍ଟା ଲିକ୍ ଆଉଟ୍ ହେଲା, ସେଥିପାଇଁ ଆମେ ବି ଦୁଃଖିତ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଦୁଃଖିତ ଏବଂ ଆମର ଇନକ୍ୱାରି ଚାଲିଛି ଏବଂ ସାଇବର କେସ୍ ଗୋଟେ ସାଇବର କ୍ରାଇମ୍, ତେଣୁ ଗୋଟେ କେସ୍ କରାହେଇଛି।
ସାର୍, ତେବେ ପ୍ରଶ୍ନ ଉଠୁଛି ଯେଉଁ ପିଲା
ବହୁତ ପ୍ରଭାବ ପକାଇବ, ଆମେ ସେଥିପାଇଁ ଦୁଃଖିତ। ଯେଉଁମାନେ ଭଲ ପିଲା ପରିଶ୍ରମ କରି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନସିକ ଉପରେ ଇଏ ପ୍ରଭାବ ପକାଇବ, ସେଥିପାଇଁ ଆମେ ଦୁଃଖିତ। ଏବଂ ଏହା ପାଇଁ କ'ଣ କରାଯିବ ଏବଂ କେସ୍ ବି କରାଯାଇଛି ଏବଂ ଇନକ୍ୱାରି ବି ଚାଲିଛି। କିଛି ବି ସନ୍ଧାନ ମିଳିଲାଣି କେଉଁଠୁ କ'ଣ ହେଲା, କେମିତି ଲିକ୍ ଆଉଟ୍ ହେଲା କୋଶ୍ଚିନ୍।
ତେବେ ସାର୍, ତଦନ୍ତ ପରେ ଆଉ ଥରେ ସାର୍
ଆଉ ତ ଫର୍ମେଟିଭ୍ ପରୀକ୍ଷା ଏଇଟା ସବୁ ସ୍କୁଲରେ ଟିଚର୍ସମାନଙ୍କ ତରଫରୁ ଏଇଟା ହେବା କଥା। ଏ ପରୀକ୍ଷା ତ ଆକୁ ବୋର୍ଡ଼ କଣ୍ଡକ୍ଟ କରୁନାହିଁ। ଏବଂ ଆକ୍ଚୁଆଲି ଘଟଣା ହେଉଛି କି ଯେଉଁଟା 19 ଏଇଟା ଆମର ଅନଫେଥ୍ ଚାଲେ, ଶିକ୍ଷକ, ଅଭିଭାବକ, ଛାତ୍ର ସମସ୍ତଙ୍କୁ ନେଇ ପରୀକ୍ଷାଟା 1946 ମସିହାରୁ ଓଷ୍ଟା ଆସୋସିଏସନ୍, ଆପଣମାନେ ବି ସବୁ ସେ ପଢ଼ିକି ଆସିଥିବେ, ସେ ଓଷ୍ଟା ପରୀକ୍ଷା ଦେଇକି ସବୁ ଆସିଥିବେ। କେମିତି ଏବେ କେମିତି ହୁଏ ନାହିଁ? ଏଇ ନିର୍ଦ୍ଦିଷ୍ଟ ଚ୍ୟାନେଲ୍ ଯେଉଁ ଚ୍ୟାନେଲ୍ଟା ବି ଏଟାକୁ ଆକୁ କରୁଛି, ନିଶ୍ଚିତ ଭାବରେ ସିଏ ଗୋଟେ ମାନେ ଆକୁ ଚିନ୍ତା କରିବା କଥା, ଏଇଟା ପିଲାମାନଙ୍କର ଗୋଟେ କ୍ୟାରିୟରକୁ ନେଇ ଘଟଣା, ୟାକୁ କେମିତି କୋଶ୍ଚିନ୍ କେଉଁଠି କଲେକ୍ଟ କରି ଗେନ୍ ଓଭର୍ ହେବା ପାଇଁ, ତାଙ୍କର ଭିଉଅର ସଂଖ୍ୟା ବଢ଼ାଇବା ପାଇଁ ଏଗୁଡ଼ା ସବୁ କରିଛନ୍ତି। ତେଣୁ ଏଇସବୁ ଏଠି ଅଲଗା ବିଭିନ୍ନ ପ୍ରକାର ଅଲଗା ସବୁ।
ତେବେ ସାର୍, ଆଜି ଯେଉଁ ଇଚ୍ଛାବୃତ୍ତି ସାର୍ ବୈଠକ ଚାଲିଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।